ଘଟଣା କହିବିନି, ଏଇଟା ଗୋଟେ କ୍ରିଏଟିଭିଟି କ୍ରିଏସନ୍ କରିଛି। ବର୍ଷା ମନ ଭିତରେ ସେ କ'ଣ ଭାବିଛି, ସେଟାକୁ ସେ ଇନାକ୍ଟ କରିକି ସେ ଦେଇଛି ଆମକୁ ସ୍କ୍ରିପ୍ଟ। ୱାଇଫ୍ ସିନେମା ସମସ୍ତ ଏମିତି ହୁଏ, ଗୋଟେ ସ୍ତ୍ରୀ ସାଙ୍ଗରେ ଆମେ ସବୁବେଳେ ରହିବା ପାଇଁ। और ନାରୀ ତ ବହୁତ ବଡ଼ ଆମ ପାଇଁ ବ୍ୟାକବୋନ୍। और ଗୋଟେ ସ୍ୱାମୀକୁ ଗୋଟେ ନାରୀ ବହୁତ ସପୋର୍ଟ କରେ। ପ୍ରଥମେ ନମସ୍କାର, ମୁଁ ସୁଧାକର ବସନ୍ତ, ଜୟ ଜଗନ୍ନାଥ। ବହୁତ ଖୁସିର ସମୟ ଆଜି ଜାନୁଆରୀ 3, 2025, ନୂଆ ବର୍ଷରେ ପ୍ରଥମ ମାସରେ और थर्ड डे में ମୋର ସିନେମା ୱାଇଫ୍ ରିଲିଜ୍ ହେଉଛି, ବିଦିଶା କ୍ରାଫ୍ଟ, ବିଜୟ କଣ୍ଡେ ସାର୍ଙ୍କର ପ୍ରଡକ୍ସନ୍। और ବିଦିଶା କ୍ରାଫ୍ଟରେ ମୋର ଥର୍ଡ଼ ସିନେମା और ବର୍ଷା ପ୍ରିୟଦର୍ଶିନୀ ସାଙ୍ଗରେ ବହୁତ ସିନେମା ହେଇସାରିଲାଣି। ଆଫ୍ଟର ବିଜୟିନୀ ୱାଇଫ୍ ସିନେମା ବହୁତ ଗୋଟେ ଉଚିତ ଉନିତ ଷ୍ଟୋରି ବର୍ଷା ପ୍ରିୟଦର୍ଶିନୀଙ୍କର और ଗୋଟେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡର ଷ୍ଟୋରି, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ କେମିତି ସେମାନଙ୍କର ଟ୍ରାଭେଲ୍ ହେଉଛନ୍ତି, କେମିତି ଗୋଟେ ସ୍ମଲ୍ ସ୍ମଲ୍ ରିଜନ୍କୁ କେମିତି ବଡ଼ ବଡ଼ ଇସ୍ୟୁସ୍ ଅଛନ୍ତି, ସେସବୁ ଏ ସିନେମାରେ ଅଛି। ନିଶ୍ଚୟ ଭାବରେ ଆପଣ ସମସ୍ତେ ଆସନ୍ତୁ, ଦେଖନ୍ତୁ ଫିଲ୍ମକୁ, ନିଶ୍ଚୟ ଏନ୍ଜୟ କରିବେ। ୱାଇଫ୍ ସିନେମା ସମସ୍ତ ଏମିତି ହୁଏ, ଗୋଟେ ସ୍ତ୍ରୀ ସାଙ୍ଗରେ ଆମେ ସବୁବେଳେ ରହିବା ପାଇଁ। और ନାରୀ ତ ବହୁତ ବଡ଼ ଆମ ପାଇଁ ବ୍ୟାକବୋନ୍। और ଗୋଟେ ସ୍ୱାମୀକୁ ଗୋଟେ ନାରୀ ବହୁତ ସପୋର୍ଟ କରେ। ସେମିତି ଏ ସିନେମାରେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ରିଜନ୍ସ ଅଛି, ଡିଫରେଣ୍ଟ ଡିଫରେଣ୍ଟ କାହାଣୀର ଟ୍ୱିଷ୍ଟ ଅଛି। ଏସବୁ ଆପଣ ନିଶ୍ଚୟ ଆସି ଦେଖିଲେ ଆପଣ ଜାଣିପାରିବେ କେମିତି କ'ଣ ଅଛି ଏ ସିନେମାରେ। और ପ୍ରତ୍ୟେକ ଫିଲ୍ମର କ୍ଲାଇମାକ୍ସ ତ ବହୁତ ବଢ଼ିଆ। और ଏଇଟା ଦେଖନ୍ତୁ। और ନିଶ୍ଚୟ ଭାବରେ ବର୍ଷା ପ୍ରିୟଦର୍ଶିନୀଙ୍କର ଷ୍ଟୋରି ସେ ବହୁତ ଭାବି ଚିନ୍ତା କରିକି ସେ ଷ୍ଟୋରି କ୍ରିଏଟ୍ କରିଛି। और ବିଜୟ ମଲ୍ଲ ସାର୍ଙ୍କର ଡାଇଲଗ୍ସ और ମୋର ଡାଇରେକ୍ସନ୍, ତ ନିଶ୍ଚୟ ଭାବରେ ଆପଣମାନେ ସମସ୍ତଙ୍କୁ ଏନ୍ଜୟ ହେବ।
କଥା ଉଠିକି ରିଏଲ୍ ଘଟଣାକୁ ନେଇକି ଷ୍ଟୋରି ହେଇଛି, କେତେ ଦୂର ଠିକ୍?
ଏଇଟା ରିଅଲ୍ ଘଟଣା କହିବିନି, ଏଇଟା ଗୋଟେ କ୍ରିଏଟିଭିଟି କ୍ରିଏସନ୍ କରିଛି। ବର୍ଷା ମନ ଭିତରେ ସେ କ'ଣ ଭାବିଛି, ସେଟାକୁ ସେ ଇନାକ୍ଟ କରିକି ସେ ଦେଇଛି ଆମକୁ ସ୍କ୍ରିପ୍ଟ। ସେ ସ୍କ୍ରିପ୍ଟକୁ ଭଲସେ ବିଜୟ ମଲ୍ଲ ସାର୍ ଡାଇଲଗ୍ ଦେଇଛନ୍ତି और ମୁଁ ସେ ଭାବରେ ଗୋଟେ ଭଲ ଡାଇରେକ୍ସନରେ ଏ ଫିଲ୍ମକୁ ବଢ଼ିଆ ସେ ଡାଇରେକ୍ଟ କରିକି ଲୋକମାନେ ଫିଲ୍ମ ଦେଖି ସାରିଲା ପରେ ଜାଣିପାରିବେ ଏଇଟାକୁ ରିଅଲ୍ ଷ୍ଟୋରି କି ଏଇଟା ଗୋଟେ ଫିଲ୍ମ ପାଇଁ ଆମେ କରୁছি, ସେମାନେ ନିଶ୍ଚୟ ଭାବିବେ।
ତ ନୂଆ ବର୍ଷର ଏଇଟା ଆପଣଙ୍କର ପ୍ରଥମ ଫିଲ୍ମ, କ'ଣ ଲାଗୁଛି, ହିଟ୍ ହବ?
ବହୁତ ଖୁସି ଲାଗେ। ସବୁ ସିନେମା ହିଟ୍ ହେବା ଦରକାର। ସବୁ ପ୍ରଡ୍ୟୁସର ବଞ୍ଚିଲେ ଆମେ ସମସ୍ତଙ୍କୁ କାମ ମିଳିବ। ସେଥିପାଇଁ ସବୁ ଓଡ଼ିଆ ସିନେମା ସବୁ ଲୋକମାନେ ଆସିବ, ଦେଖିବ, ଏନ୍ଜୟ କରିବା ପାଇଁ ଉଚିତ।
ଜଣେ ସଫଳ ନିର୍ଦ୍ଦେଶକ ଭାବରେ ସାରା ଓଡ଼ିଶା ସୁଧାକର ବସନ୍ତଙ୍କୁ ଜାଣିଛନ୍ତି। ତ ସୁଧାକର ବସନ୍ତଙ୍କ ସଫଳତାର ପଛରେ ସେ ନାରୀ ଜଣକ କିଏ?
ନାରୀ ଜଣକୁ କିଏ?
କିଏ? Who is the lady?
ମୋର ବିଜ୍ଞାନ ସୁଧାକର, ମୋ ନାରୀ ଅଛି ମୋ ୱାଇଫ୍, ମୋ ସ୍ତ୍ରୀ ଶାନ୍ତି ସୁଧାକର। ତାଙ୍କର ସପୋର୍ଟ ଆଉ ତାଙ୍କର ବ୍ଲେସିଂସ୍ ପାଇଁ ମୁଁ ଗୋଟେ ନୂଆ ଜନ୍ମ ନେଉଛି, because January 21st last year ମୋର ବହୁତ ସିଭିୟର ଆକ୍ସିଡେଣ୍ଟ ହେଲା ଆଉ ସେ ମୋ ପାଖରେ ରହିଲା, ମୋତେ ବହୁତ ସପୋର୍ଟ କରେ, ଏବେ ବି ସପୋର୍ଟ କରୁଛି। ତ ଆରେକ ସ୍ୱାମୀ ପଛରେ ତାଙ୍କର ନିଜ ନାରୀ ହେଉଛି ତାର ନିଜ ସ୍ତ୍ରୀ। ତ I wish all the wives of all over India, Odisha ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। Thank you.